ଏଇମାନେ ମୁଁ ସବୁବେଳେ ମୋର ସବୁ ଫିଲ୍ମରେ ଛୋଟ ଛୋଟ ପିଲାଙ୍କୁ ନେଇକି କାମ କରେ, କାହିଁକି ଛୋଟ ପିଲା ବହୁତ ଭଲ ଆଉ ସେମାନେ ଭଲ କାମ କରିପାରନ୍ତି। ମୋର ଯେତିକି ଚଳଚ୍ଚିତ୍ର ଅଛି, ସବୁଗୁଡ଼ିକ ଛୋଟ ପିଲାଙ୍କୁ ନେଇକି ହେଇଛି। ଆମେ ଏଇ ଯୋଉ ଅମକ ଚଳଚ୍ଚିତ୍ର କରିଥିଲୁ, ଅମକର ଅର୍ଥ ମାନେ ନିଶ୍ଚିତ, ସେଟା କୌଣସି ମାନେ ବାସ୍ତବ, ସେଟା କୌଣସି ପ୍ରକାର ବି ହବନି। ଆମର ସବୁ ଫିଲ୍ମର ନାଁ ଗୁଡ଼ିକ ମୁଁ ଅରେ କରେ, ସେଥିପାଇଁ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ବି ନାଁ କରିଛି। ଏଇ ଯୋଉ ଫିଲ୍ମ ଥିଲା, ଯୋଉଟାକି ରୋଡ ସେଫ୍ଟି ଉପରେ ଥିଲା ଅମକ, ସେଥିରେ ଆମେ ଦେଖାଇଛି ଦିଟା ଏଜୁକେଟେଡ କ୍ୟାରେକ୍ଟର ଦେଖାଇଛି, ଯୋଉଟା ଛୋଟ ପିଲା ଗୋଟେ ଦେଖାଇଛି, ଗୋଟେ ଅଫିସର ଦେଖାଇଛି। ଦି ଜଣ ଯାକ ଏଜୁକେସନକୁ କୋଉ ଭଳିଆ ଭାବେ ପ୍ରେଜେଣ୍ଟ କରୁଛନ୍ତି। ଜଣେ ନିଜ ଜୀବିକା ଉପରେ ଡିପେଣ୍ଡେଡ ଅଛି, ଆଉ ଜଣେ ନିଜ ଜୀବନ ଉପରେ ଡିପେଣ୍ଡେଡ ଅଛି, ଆଉ ସଚେତନତାଟା କେତେ ଜରୁରୀ, ସେ ଉପରେ ନେଇକି ଆମେ ଏ ଫିଲ୍ମଟା କରିଥିଲୁ। Thank you.
ସବୁ ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ନିଜ ନିଜର ନାଁ କହିବ ଆଉ କୋଉ କ୍ଲାସରେ ପଢୁଛ, କଣ କରୁଛ କହିବ ଟିକେ, ହେଲା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଇ ସଞ୍ଚିତା ପାତ୍ର। ମୋର ଏବେ ରିସେଣ୍ଟଲି 10 କ୍ଲାସ୍ ସରିଲା। ସମସ୍ତଙ୍କୁ ଧନ୍ୟବାଦ, ଏତେ ସମୟ ଧରି ଆମମାନଙ୍କୁ ୱେଟ୍ କରିଛନ୍ତି ଏବଂ ଆମମାନଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ତାନିରି ଶିବାଜୀ ଦାସ। ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼େ।
ନମସ୍କାର, ମୁଁ ଜୟ ଜଗନ୍ନାଥ। ମୋ ନାଁ ତନିଷ୍ଠା ସୁପ୍ରମିଳା। ମୁଁ କ୍ଲାସ୍ 3ରେ ପଢ଼େ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରାଜୀବ ଲୋଚନ ପାତ୍ର। ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼େ।
ନମସ୍କାର, ମୁଁ ଜୟ ଜଗନ୍ନାଥ। ମୋ ନାଁ ଅମୃତା ପ୍ରିୟଦର୍ଶିନୀ ବେହେରା। ମୁଁ 3 କ୍ଲାସ୍ରେ ପଢ଼ୁଛି। ନମସ୍କାର, ମୁଁ ଦୀପ୍ତିମୟୀ ଦଳେଇ। ଜୟ ଜଗନ୍ନାଥ। ମୁଁ 2 କ୍ଲାସ୍ରେ ପଢ଼ୁଛି।
ଆପଣ ଜାଣି ରଖିବେ, ସମସ୍ତେ ହେଉଛନ୍ତି ଗୋଟେ ମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ଓଡ଼ିଶୀ ଡ୍ୟାନ୍ସର ଆଉ ସମସ୍ତେ ଓଡ଼ିଶୀ ନୃତ୍ୟଶିଳ୍ପୀ।
Okay, thank you so much and all the best.